ହେଉଛି ମିସାଇଲ ପରେ ମିସାଇଲ। ଘନ ଘନ ବର୍ଷୁଛି ଗୁଳିଗୋଳା କମାଣ। ୟୁକ୍ରେନରେ 5 ଦିନ ହେଲା ଇମର୍ଜେନ୍ସି। ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହ ସାକ୍ଷାତ ସମ୍ଭାବନା। ଘରୁ ଗୋଡ଼ କାଢ଼ିଲେ ବିପଦ। ସବୁ ସିଲ୍, ରାସ୍ତାଘାଟରେ କର୍ଫ୍ୟୁ। ବଙ୍କର ଭିତରେ ଲୁଚିବା ଛଡ଼ା ଅନ୍ୟ ଗତି ନାହିଁ। ଖାଇବା, ପିଇବା, ବିଶ୍ରାମ ସବୁ ସ୍ୱପ୍ନ। କେମିତି ଫେରିବେ ଘରକୁ? ୟୁକ୍ରେନରେ ଆତଙ୍କିତ ଓଡ଼ିଆଙ୍କ ମୁହଁରେ ହସ ଫୁଟାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Namaskar.
ବିପଦ ସମୟରେ ସହାୟତାର ହାତ ବଢ଼ାଇବାରୁ war ଜୋନ୍ରୁ ଫେରିଆସିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ।
Welcome back to India. We are so relieved that to see that they return to India.
ନବୀନ ଦେଇଛନ୍ତି ଅଭୟ ଆଶ୍ୱସ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀଙ୍କ ସହ ସିଧା ଆଲୋଚନା କରିଛନ୍ତି।
Welcome back to India. We are so relieved that you're back. We are also working on the other students from Odisha to return. We are working hard to see that they return to India as fast as possible.
ଯୁଦ୍ଧର ଯନ୍ତ୍ରଣା କ'ଣ ଯିଏ ଅଙ୍ଗେ ନିଭାଇଛି ସିଏ ଜାଣିଛି। କିଭ୍, ଖାର୍କିଭ୍ ଏବେ ରୁଷର ଟାର୍ଗେଟରେ। ଆଣବିକ ଆଲର୍ଟ ନେଇ ସୂଚନା ମିଳିଛି। ଆସନ୍ନ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଏମାନେ ରାଜ୍ୟ ସରକାରଙ୍କୁ କରିଥିଲେ ଆକୁଳ ନିବେଦନ।
Visa. And mostly Odia students are stuck there. And due to that, there is the war situation going on.
ଅନେକ ଯନ୍ତ୍ରଣା ସହି Poland Romania ବର୍ଡରରେ ପହଞ୍ଚିଲା ପରେ ସମସ୍ତଙ୍କୁ ଉଦ୍ଧାର କରିଥିଲା ଭାରତୀୟ ଦୂତାବାସ।
They are only
ଏବେ ବି ସେଠାରେ ବହୁ ଓଡ଼ିଆ ରହିଯାଇଛନ୍ତି। ସମସ୍ତ ଛାତ୍ରଙ୍କୁ ଉଦ୍ଧାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି।
Doing our utmost for the rest of our people in. I've already spoken to the Home Minister and to the External Affairs Minister to help us as much as possible. I'll speak to them again. I'm glad that you have returned. We are doing our utmost for the rest of our people in the Ukraine, and we'll continue to do so.
border.
ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଛାତ୍ରଛାତ୍ରୀ ସେମାନଙ୍କ ତିକ୍ତ ଅଭିଜ୍ଞତା ବଖାଣିଥିଲେ।
Suspicious person and then they travel us to.
ସମସ୍ତେ ରୋମାନିଆ ସୀମା ଅତିକ୍ରମ କରି ଭାରତୀୟ ଅଧିକାରୀମାନଙ୍କ ସହିତ ବୁକାରେଷ୍ଟ ଯାଇଥିଲେ ଏବଂ ସେଠାରୁ ବିମାନ ଯୋଗେ ନୂଆଦିଲ୍ଲୀ ଆସିଥିଲେ। ନୂଆଦିଲ୍ଲୀରେ ଅବସ୍ଥାପିତ ରେସିଡେଣ୍ଟ କମିଶନର ସେମାନଙ୍କ ସହିତ ଯୋଗାଯୋଗରେ ଥିଲେ।
ଆମେ ବହୁତ ଥ୍ୟାଙ୍କଫୁଲ୍ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପେସିଆଲି ଓଡ଼ିଆଙ୍କ ପାଇଁ ବି ଏତେ ଜ୍ୟାଦା କରୁଛନ୍ତି। ସେ ସାର୍ ଏବେ ଆଡ଼ଭାଇସ୍ କଲେ କି ଯଦି ପସିବଲ୍ ହେଉଛି, ଯଦି ଫ୍ଲାଇଟ୍ର କମି ପଡ଼ୁଛି, ତ କିଛି ବି ଇଣ୍ଡିଆନ୍ କ୍ୟାରିୟର ଅଛି, ଅଲଗା କିଛି କ୍ୟାରିୟର ଅଛି, ସେ ଫ୍ଲାଇଟ୍ରେ ଛୁଆମାନଙ୍କୁ ଯେତେ ଜଲ୍ଦି ହେଲା ଷ୍ଟୁଡେଣ୍ଟମାନଙ୍କୁ ଇଣ୍ଡିଆ ଅଣାଯାଉ କହିକି। ଆଉ ସ୍ପେସିଆଲି ତା ବି ବହୁତ ଜ୍ୟାଦା ଥ୍ୟାଙ୍କଫୁଲ୍ କି ଷ୍ଟୁଡେଣ୍ଟମାନେ ତା ଦ୍ୱାରା କମ୍ ପ୍ରୋବ୍ଲେମେଟିକ୍ ହେବେ, କମ୍ ଷ୍ଟ୍ରେସ୍ରେ ରହିବେ ଆଉ ଜଲ୍ଦି ଇଣ୍ଡିଆ ଆସିପାରିବେ କହିକି।
ଯେମିତି ମୁଁ ଇମିଗ୍ରେସନ୍ ବୋର୍ଡ଼ିଂରେ ପହଞ୍ଚିଲି, ସେ ସାର୍ ମୁଁ ହେଇଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇକି, ତ ମୋତେ ଇଜିଲି ଆଇଡେଣ୍ଟିଫାଏ କରିବାକୁ ଇଜି ହେଲା ତାକି ଆଉ ସେଇଠୁ ସେ ଏଇ ପର୍ଯ୍ୟନ୍ତ ଆରାମରେ ହେଲା।
ୟୁକ୍ରେନ୍ରୁ ଫେରୁଥିବା ପିଲାଙ୍କ ସୁବିଧା ପାଇଁ ମୁମ୍ବାଇ ବିମାନ ବନ୍ଦରରେ ହେଲ୍ପ ଡେସ୍କ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
And we'll continue.
ଏଥିସହ ଭୁବନେଶ୍ୱରରେ ପହଞ୍ଚିବା ପରେ ପିଲାମାନଙ୍କୁ OTDC bus ଯୋଗେ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
Sir, I will for evacuating students stuck in there, and I will release them from India the border.
ଦିଲ୍ଲୀରୁ ବ୍ୟୁରୋ Chief ବିଭୂତିପତିଙ୍କ report,
All right.
Thank you, sir, very much, sir, for saving us.
Nandighosh TV.
We'll continue to do so. Thank you very much.
Thank you, sir.